ଚାଷୀମାନଙ୍କ ଋଣ ଛାଡ଼ ହେବା ପରେ ପ୍ରକୃତରେ ଚାଷୀଙ୍କ ସମସ୍ୟାର ମୂଳୋତ୍ପାଟନ ସମ୍ଭବ କି? ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବାସ ସିଂ, ବରିଷ୍ଠ ବିଜେଡି ନେତା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଉତ୍କଳ ଭାରତର ପ୍ରତିଷ୍ଠାତା ତଥା ସଭାପତି। ଆମ ସହିତ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଉପସ୍ଥିତ ଅଛନ୍ତି, ବିଜେପିର ରାଜ୍ୟ ସମ୍ପାଦିକା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଚାଷୀଙ୍କ ସମସ୍ୟା ନେଇ ଅନେକ ସମୟରେ ଅନେକ କଥା କହିଛନ୍ତି। ପ୍ରକୃତରେ ବର୍ତ୍ତମାନ ସମୟରେ ପୁରା ଦେଶରେ ଯେଉଁ ବାତାବରଣ ସୃଷ୍ଟି ହୋଇଛି, ଓଡ଼ିଶା କଣ୍ଟେକ୍ସଟରେ ଚାଷୀଙ୍କ ଋଣ ଛାଡ଼ ପ୍ରସଙ୍ଗର ଯଥାର୍ଥତା କେତେ ରହିଛି?
ଯେହେତୁ ଏ ଗତ କେତେ ମାସ ଭିତରେ ଯେଉଁ ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁ ରାଜନୈତିକ ଦଳମାନେ ଜିତିଛନ୍ତି, ସେମାନେ ଜିତିବା ପାଇଁ ଲୋକଙ୍କୁ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆମେ ଋଣ ଛାଡ଼ କରିଦେବୁ। ଉତ୍ତରପ୍ରଦେଶରେ ଯେମିତି ହେଇଛି, ପଞ୍ଜାବରେ କଂଗ୍ରେସ ବି ସେମିତି କହିଥିଲା, ଉତ୍ତରପ୍ରଦେଶରେ ବିଜେପି କହିଥିଲା। ତାର ପରିଣାମ ସ୍ୱରୂପ ଏଇଟା ହେଉଛି। ସେଠୁ ସମସ୍ତେ କହୁଛନ୍ତି ଯଦି ସେଠି ଛାଡ଼ିଦେଲ, ମହାରାଷ୍ଟ୍ରରେ ବର୍ତ୍ତମାନ ସେଥିପାଇଁ ଜୋରରେ ସେ କହିନଥିଲେ, କିନ୍ତୁ ସେଠି ଦାବି ହେଉଛି। ବ୍ୟକ୍ତିଗତ ଭାବରେ ମୋର ମତ ହେଉଛି ଯେ ଏଇଟା ଗୋଟେ ସମାଧାନର ରାସ୍ତା ନୁହେଁ। ଆପଣଙ୍କର 2008ରେ କଂଗ୍ରେସ ସରକାର ଯେତେବେଳେ ଥିଲା, ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲେ, ସେ ଏଇଭଳି କୃଷି ଋଣକୁ ମଧ୍ୟ କୋଟି ଟଙ୍କା ଛାଡ଼ି ଦେଇଥିଲେ।
ପାଖାପାଖି 72,000 କୋଟି
କିନ୍ତୁ ଆପଣଙ୍କର ଫେର 10 ବର୍ଷ ହେଇନି, ପୁଣି ସମସ୍ତେ କହିଲେ ଫେର ଛାଡ଼
ଅର୍ଥାତ୍ ଋଣ ନେବା ଗୋଟେ ପ୍ରକ୍ରିୟା ଏବଂ ଋଣ ବଢିବା ଗୋଟେ ପ୍ରକ୍ରିୟା କି?
ୟା ଦ୍ୱାରା ଆପଣ ବ୍ୟାଙ୍କ ମାନଙ୍କୁ କାଙ୍ଗାଳ କରିଦେଉଛନ୍ତି। ରାଜୀବ ଗାନ୍ଧୀ ଯେତେବେଳେ 80 ଦଶକରେ ଥିଲେ, ସେତେବେଳେ ସେ ଛେଳି ଋଣ, କୁକୁଡ଼ା ଋଣ, ମେଣ୍ଢା ଋଣ ଏମିତି ସବୁ ବାଣ୍ଟୁଥିଲେ। ଋଣ ନିଅ, ସୁଝିବା କିଛି ଦରକାର ନାହିଁ। ବର୍ତ୍ତମାନ ସେଇଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଆପଣ ଯଦି ବାରମ୍ବାର ବାରମ୍ବାର ଛାଡ଼ିବେ, ତା ଫଳରେ କ'ଣ ହେଉଛି, ଯିଏ ବି ଦେଇପାରିବ ସେ ଭାବିବ ମୁଁ ମୂର୍ଖ, ମୁଁ ଯଦି ନ ଦେଇଥାନ୍ତି ତାହେଲେ ମୋତେ
ଅର୍ଥନୀତିର ଢାଞ୍ଚାରେ ଗୋଟେ ପରିବର୍ତ୍ତନ ଆସିଛି।
ହଁ, ମୁଁ ଯଦି ନ ଦେଇଥାନ୍ତି ମୋର ଛାଡ଼ ହେଇଥାନ୍ତା, ମୁଁ କାହିଁକି ଦେଲି? ବର୍ତ୍ତମାନ ତେଣୁ କରିକି ଏ ବିଷୟରେ ଗୋଟେ ଗଭୀର ଭାବରେ ଯାହା କୁହନ୍ତି, ଆପଣ ଦେଖନ୍ତୁ ଏଇ ଯେଉଁ କୃଷକ ଆତ୍ମହତ୍ୟା ହେଉଛି କି ନହେଲେ ଲୋକ ଯେଉଁ କେବଳ ଜିନିଷର ଯେଉଁ ଚାଷ ଫସଲ ନଷ୍ଟ ହେଉଛି, ପୋକ ଲାଗି ଯାଉଛନ୍ତି କି ବର୍ଷା ହେଉନି, କେବଳ ସେଥିପାଇଁ ଫସଲ ନଷ୍ଟ ଯୋଗୁଁ ଯେ କେବଳ କୃଷକ ଆନ୍ଦୋଳନ ହେଉଛି ତା ନୁହେଁ, ବେଶୀ ଉତ୍ପାଦନ ହେଉଛି ବୋଲି ସେଥିପାଇଁ ମଧ୍ୟ ଆନ୍ଦୋଳନ ହେଉଛି ଯେ ପିଆଜକୁ କେହି କିଣୁନାହାନ୍ତି, ଲଙ୍କାକୁ କେହି କିଣୁନାହାନ୍ତି, ପରିବାକୁ କେହି କିଣୁନାହାନ୍ତି।
ଅନେକ କଥା ରହିଛି, ଋଣ ରହିଛି, ଅଭାବୀ ବିକ୍ରି ରହିଛି, ମାର୍କେଟ ରହିଛି।
କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଏ ସରକାର କ'ଣ କରିପାରେ, ଯେକୌଣସି ସରକାର ହଉନା କାହିଁକି, ସେ ସବୁ ପରିବାକୁ ନେଇକି କୋଉଠି ରଖିବେ, ଲଙ୍କାକୁ ନେଇକି କୋଉଠି ରଖିବେ? ତେଣୁ ଏ ବିଷୟରେ ଗୋଟେ ଗଭୀର ଭାବରେ ଚିନ୍ତା କରିବା ଉଚିତ ଯେ ପାଶ୍ଚାତ୍ୟ ଦେଶମାନଙ୍କରେ, ଆମେରିକାରେ ଅଧିକାଂଶ ସମୟରେ ସେମାନେ ଖାଦ୍ୟ ପଦାର୍ଥ ଉତ୍ପାଦନକୁ ନିୟନ୍ତ୍ରିତ କରନ୍ତି। ଏ ବର୍ଷ ଏତିକି ଧାନ ଉତ୍ପାଦନ ହେବା ଉଚିତ, ଯଦି ବେଶୀ ହେବ ତାହେଲେ ସେ ବରଂ କିଛି ସବସିଡି ଦେଇକି ଚାଷୀକୁ କୁହନ୍ତି ତୁମେ କରନା। ଆମର ଗୋଟେ ସମସ୍ୟା ହେଉଛି କ'ଣ ଯେ ଆମର ବହୁତ ବେଶୀ ଲୋକ ଚାଷ କରୁଛନ୍ତି। ଆପଣ ଯୋଉ କହିଲେ ଯେ 62 ଭାଗ ଲୋକ ଚାଷ କରୁଛନ୍ତି ଓଡ଼ିଶାରେ ସାରା ଭାରତ ବର୍ଷରେ ମଧ୍ୟ ପାଖାପାଖି ନହେଲେ ପ୍ରାୟ 50, 49 ଏଭଳି କରୁଛନ୍ତି।
ଓଡ଼ିଶାରେ କେବଳ 62%। ପ୍ରାୟ 70% ପର୍ଯ୍ୟନ୍ତ।
ଏତେ ଲୋକ ଚାଷ କରୁଥିବା ହେତୁ ଏ ସମସ୍ୟାଟି ହେଉଛି। ଆପଣ ଦେଖନ୍ତୁ ପୃଥିବୀର ଯୋଉ ଅଧିକାଂଶ ସମୃଦ୍ଧ ଦେଶ କମେଇବାର ନିହାତି ଆବଶ୍ୟକତା ଅଛି।
ଆପଣ ଭାବୁଛନ୍ତି ଚାଷୀଙ୍କ ସଂଖ୍ୟାକୁ କମେଇବାର
ଏଟାକୁ ନ କମେଇଲେ ଏଇ ସମସ୍ୟାଟି ସବୁବେଳେ ହବ।
ଆପଣ ବଡ଼ ବଡ଼ ପ୍ରଶ୍ନ ଆପଣ ରଖିଛନ୍ତି।
ପାଶ୍ଚାତ୍ୟ ଦେଶମାନଙ୍କରେ 2 ବା 3% ଲୋକରୁ କେହି ଅଧିକ ଚାଷ କରନ୍ତି ନାହିଁ ଏବଂ ସେଇମାନେ ହିଁ ସାରା ଦେଶକୁ ଖାଦ୍ୟ ଯୋଗାନ୍ତି ତା ନୁହେଁ, ସାରା ପୃଥିବୀକୁ ବି ଯୋଗାଉଛନ୍ତି। କିନ୍ତୁ ଆମର ସମସ୍ୟାଟି ହେଉଛି ଯେ ବହୁତ ଏକୁ ନ କମେଇଲେ କିଛି
ଚାଷୀଙ୍କ ସଂଖ୍ୟା ଅଧିକ ରହୁଛି କିନ୍ତୁ ବ୍ୟବସ୍ଥାଗତ ଢାଞ୍ଚାଗତ ତ୍ରୁଟି ରହୁଛି। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଯେତେବେଳେ ବିଜେପି ଶାସିତ ରାଜ୍ୟ କଥା କୁହାଯାଏ, ଚାଷୀ ଋଣ ଛାଡ଼ ପ୍ରସଙ୍ଗ ଅଧିକ ଗୁରୁତର ହୋଇଯାଏ। ଉତ୍ତରପ୍ରଦେଶ କଥା କୁହାଯାଉ ଏବଂ ଗତକାଲି ମଧ୍ୟପ୍ରଦେଶରେ ଗୁଳିକାଣ୍ଡ କଥା କୁହାଯାଉ, ଓଡ଼ିଶାରେ ଚାଷୀ ଋଣ ଛାଡ଼ ଚାଷୀଙ୍କ ସମସ୍ୟାର ସମାଧାନ କରିପାରିବ କି?
ଦେଖନ୍ତୁ, ପ୍ରଥମେ ତ ମୁଁ ମଧ୍ୟପ୍ରଦେଶର କାଲି ଯେଉଁ ଘଟଣା ଘଟିଲା ତା ପାଇଁ ଦୁଃଖ ପ୍ରକାଶ କରୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଚାଷୀ ଭାଇମାନଙ୍କ ଉପରେ, ଯେଉଁମାନେ ଆମର ଗୋଟେ ସମାଜର ଅର୍ଥନୀତିର ଗୋଟେ ମୁଖ୍ୟ ଅଙ୍ଗ, ପ୍ଲସ୍ ସମାଜର ଯେଉଁ ଖାଦ୍ୟର ଭଣ୍ଡାର ରହିଛି ତାର ସୃଷ୍ଟିକର୍ତ୍ତା ମଧ୍ୟ। ତେଣୁ ଏଭଳି ଘଟଣା ନ ଘଟିବା ଉଚିତ ନୁହଁ ବୋଲି ମୁଁ ମନେ କରୁଛି। ଋଣ ଛାଡ଼ କଥା ଯଦି ଆମେ କହିବା, ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ବହୁତ ଆମ ଭିତରେ କ୍ଲାରିଟି ଟିକେ ରହିବା ଦରକାର ଏ ବିଷୟରେ। ଏଗ୍ରିକଲଚର ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ଯଦିଓ କେନ୍ଦ୍ର ସରକାର ବ୍ରଡ ପଲିସି ଗାଇଡଲାଇନ୍ସ କରନ୍ତି, ଆଉ ଓଭରଅଲ୍ ଦେଶ ଯାକ ଦେଶବ୍ୟାପୀ ଯୋଉ କିଛି କମନ ପଲିସି ରହିବା ଦରକାର, ତାକୁ ଫ୍ରେମ୍ କରନ୍ତି। କିନ୍ତୁ ପ୍ରତ୍ୟେକ ରାଜ୍ୟ ତାର ନିର୍ଦ୍ଦିଷ୍ଟ ଚାଷୀମାନଙ୍କ ପାଇଁ ମୁଁ ଟିକେ ସାରିଦିଏ ଯେ ସବୁ ଜିନିଷ କରନ୍ତି ରାଜ୍ୟ ସରକାର।
କିନ୍ତୁ ଆର୍ଥିକ ସହାୟତା ଯୋଗାଇବାର କ୍ଷମତା ରଖନ୍ତି।
ରାଜ୍ୟ ସରକାର ଇନଫ୍ୟାକ୍ଟ ମୂଳ ମୁଖ୍ୟ ଜିନିଷ ସବୁ କରନ୍ତି। ସେ ଜଳସେଚନ ଯୋଗାଇ ଦେବାଠୁ ଆରମ୍ଭ କରିବାଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନ ପାର୍ଟଟା କମ୍ପ୍ଲିଟଲି ହଉଛି ରାଜ୍ୟ ସରକାରଙ୍କର। ତା ଛଡା ଯଦି ଋଣ ଛାଡ଼ କରିବାକୁ ଚାହିଁବେ, ଏଇଟା ବି ସରକାରଙ୍କର ଅଧୀନରେ ରହିଛି। ସରକାର ଚର୍ଚ୍ଚା ଆଲୋଚନା କରିକି କୋଉଠି କଣଟା ଫିଟ୍ କରିବ, ସେଟା କରିବା କଥା।
ଓଡ଼ିଶାରେ ଆବଶ୍ୟକ କି?
ତ ସେଇ ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶରେ ଏଇଟା ଗୋଟେ ବଡ ଇସ୍ୟୁ ହେଇଥିଲା। ଆଉ ଉତ୍ତରପ୍ରଦେଶ ସରକାର ମଧ୍ୟ ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କର ସରକାର ଆସିଲା, ସେମାନେ ୟା ଉପରେ ଗୋଟେ ଡିସିସନ ନେଲେ, ପଜିଟିଭ ଡିସିସନ ନେଲେ। ଓଡ଼ିଶାରେ ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟିର ତ ସ୍ପଷ୍ଟ ମତ ୟା ଉପରେ ଯେ ଚାଷୀ ଭାଇମାନଙ୍କ ଋଣ ଛାଡ଼ ହେଲେ କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ବହୁତ ବଡ ବଡ କମ୍ପାନୀ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କି ତାଙ୍କୁ ବି ଋଣ ଛାଡ଼ କରୁଛନ୍ତି, ସବସିଡି ଦଉଛନ୍ତି, ତ ଏଇଠି ଚାଷୀ ଭାଇମାନଙ୍କ ଯୋଉ ଋଣ ନେଇଛନ୍ତି, ଯଦି ସୁଝି ପାରୁନାହାନ୍ତି, ତାଙ୍କର ଯଦି ସିଚୁଏସନ, ଯଦି ତାଙ୍କର ଋଣ ଲୋନ ରିପେମେଣ୍ଟର ଅବସ୍ଥା ନାହିଁ, ତାହେଲେ ତାଙ୍କ ଉପରେ ଋଣ ଭାର ଆହୁରି ଲଦି ଦେଇକିରି ଟିକେ
କିନ୍ତୁ ଏହା ଦ୍ୱାରା ଆର୍ଥିକ ମାନଦଣ୍ଡରେ ଗୋଟେ ବିପର୍ଯ୍ୟସ୍ତ ଆସିବ କି ନାହିଁ? ବିପର୍ଯ୍ୟୟ ଆସିବ କି ନାହିଁ?
ଅଭିନବ ବାବୁ, ମୁଁ ଖାଲି ସାରି ଦିଏ। ଆପଣ ଦେଖନ୍ତୁ ଓଡ଼ିଶାରେ କଣ ହଉଛି। ଓଡ଼ିଶାରେ ଚାଷୀ ଯୋଉ ଆତ୍ମହତ୍ୟା, ଆପଣ ନିଜେ ଷ୍ଟାଟିଷ୍ଟିକ୍ସ ଦେଲେ, ଲାଷ୍ଟ ଗୋଟେ ବର୍ଷ ଭିତରେ 150ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ରାଜ୍ୟ ସରକାର ମାନିବାକୁ ନାରାଜ ଯେ ସେ ଚାଷୀ ଆତ୍ମହତ୍ୟା ଋଣ ଭାର ବା ଚାଷ ଜନିତ ଫସଲ ହାନିରୁ ହଉଛି, ମାନୁନାହାନ୍ତି। ସିଏ ଅଲଗା କଥା, ତାଙ୍କୁ କମ୍ପେନସେସନ ଦବାକୁ ପଡିବ, ଏଟସେଟ୍ରା ଏଟସେଟ୍ରା, ସେଥିପାଇଁ କରୁନାହାନ୍ତି। କିନ୍ତୁ କଥା ହଉଛି ଯେ ଚାଷୀ ଭାଇଟେ ଆତ୍ମହତ୍ୟା କରିବା ଯାକେ ଯେତେବେଳେ କଥା ଯାଉଛି, ସିଏ ତାର ଏମାନେ କାରଣ ଦଉଛନ୍ତି ତା ଝିଅ ବାହାଘର କରିପାରିଲାନି, କିଏ ତା ପୁଅକୁ ପାଠ ପଢେଇ ପାରିଲେନି, କିଏ ଘରୋଇ କଳି, ଇଏ ସବୁର ବ୍ୟାକଗ୍ରାଉଣ୍ଡରେ ରହିଛି ଆର୍ଥିକ ଦୁରାବସ୍ଥା। ତ ଆର୍ଥିକ ଦୁରାବସ୍ଥା ଏଇଥିପାଇଁ ହଉଛି ଯେ ୟାକୁ ସବୁ ଆମକୁ ଇଣ୍ଟିଗ୍ରେଟେଡ ୱେରେ ଦେଖିବାକୁ ପଡିବ। ଜମିକୁ ପାଣି ନାହିଁ, ଠିକ ଧରଣର ବିହନ ମିଳିପାରୁନି, ମାର୍କେଟ ଲିଙ୍କେଜ ନାହିଁ, ଇନ୍ସୁରାନ୍ସ ନାହିଁ,
ଏସବୁ ଭିତରେ ଚାଷୀଙ୍କ ଅବସ୍ଥା ଏଭଳି ସ୍ଥିତିରେ ଆସିଯାଇଛି, ଆତ୍ମହତ୍ୟା କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି।
ଏତେ ଶୋଚନୀୟ, ଚାଷୀଙ୍କ ଅବସ୍ଥା ଏତେ ଶୋଚନୀୟ ଯେ ଯଦି ଦରକାର ପଡେ, ଏଇଠି ସରକାରଙ୍କର ଭୂମିକା ହେଲା ଯେ ଏତେ ଚାଷୀଙ୍କୁ ଆପଣ ଓଭରଅଲ ସମସ୍ତଙ୍କୁ ଯୋଉ କହୁଛନ୍ତି ଯେ ଲୋନ ୱେଭ୍ କରିଦିଅ, maybe that is not possible, କିନ୍ତୁ ଆପଣ କଣ ପାଇଁ କି କେସ୍ ବାଇ କେସ୍ ବେସିସ ରେ ବା ଏରିଆ ୱାଇଜ ନେଇକିରି କୋଉ କୋଉ ଧରଣର ଚାଷୀ, ଭାଗ ଚାଷୀ କି ନାଇଁ, ଭାଗ ଚାଷୀ କି ବଡ ଚାଷୀ, ସେଇଟା ହଉଛି ବଡ କଥା।
ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବି। ଚାଷୀଙ୍କୁ ଚିହ୍ନଟ କରି ଋଣ ଛାଡ଼ କରାଯାଇପାରିବ କି? ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୁଭାଷ ସିଂ, ଏ ଦିଗରେ ଆପଣଙ୍କ ଉତ୍ତର ଦିଅନ୍ତୁ।
ଆପଣ ଯେବେ ଯାଙ୍କେ ଭାଗ ଚାଷୀ ଆଇଡେଣ୍ଟିଫାଇ କରିନାହାନ୍ତି, ଆପଣ କାହାକୁ ଋଣ ଛାଡ଼ କରିବେ?
ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି, ଆଗକୁ ଆଲୋଚନାରେ ଆପଣଙ୍କ ପାଖକୁ ଫେରିବି।
ଯିଏ ବଡ ଚାଷୀ, ତାକୁ ଆପଣ ଋଣ ଛାଡ଼ କରିବେ।
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଏଭଳି ସ୍ଥିତି ଅଛି କି ଯେତେବେଳେ ଚାଷୀ ଆତ୍ମହତ୍ୟା ଯାଏ କଥା ଯାଉଛି, ଅନ୍ତତଃ ଚାଷୀଙ୍କୁ ଚିହ୍ନଟ କରି ଋଣ ଛାଡ଼ କରାଯାଏ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି। କୁହାଯାଉଥିଲା କିଛି ରାଜନୈତିକ ଦଳମାନେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଓଡ଼ିଶାରେ କୃଷିର ବିପର୍ଯ୍ୟସ୍ତ ଏ ଅବସ୍ଥା। ଆଜି ଯେଉଁ ଭାରତ ବର୍ଷରେ ଦେଖିବେ, ଖାଲି ଆପଣ ମୁଖ୍ୟ ରାଜ୍ୟ ଥୋଇଲେନି, ଆପଣ ଗୋଟେ ସଂଯୋଗ କରିବା ପାଇଁ ମୁଁ ସାହାଯ୍ୟକାରୀ ଆପଣଙ୍କୁ ହେବି। ମହାରାଷ୍ଟ୍ରରେ ରୋଡ ବ୍ଲକେଟ୍ 4 ଦିନ ହେଲା ଚାଲିଛି, ଭୟଙ୍କର ସ୍ଥିତି। ମହାରାଷ୍ଟ୍ର ଯେ ବିଗେଷ୍ଟ କ୍ରାଇସିସ୍ ଷ୍ଟେଟ୍, ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର, ତାପରେ ରାଜସ୍ଥାନ ଯାଉଛି, ତାପରେ ଗୁଜୁରାଟ ଯାଉଛି। ପିଆଜ କିଲୋ 45 ଟଙ୍କା 45 ପଇସା 50 ପଇସା ପିଆଜ ବିକ୍ରି ହେଉଛି, ଯେଉଁ ସ୍ଥିତିକି ଯାଉଛି ଭାରତ ବର୍ଷରେ। ଆଜି କୃଷି ଉତ୍ପାଦନ 13-14ରେ 3.7 ଥିଲା, ଆଜି ହେଉଛି 16-17ରେ 1.7।
ଏଭଳି ସ୍ଥିତିରେ ଋଣ ଛାଡ଼ ଆବଶ୍ୟକ କି? ଆପଣ ଯେତେବେଳେ ଏ ରିପୋର୍ଟ
ମୋ କଥା କହିସାରେ, ଏ ସ୍ଥିତି ହେଉଛି ଗୋଟେ ବିପଜ୍ଜନକ ସ୍ଥିତି ଅଛି। ତାର ପ୍ରତିଫଳନ ମଧ୍ୟପ୍ରଦେଶରେ ହେଇଛି, ତାମିଲନାଡୁରେ ହେଉଛି, ଆଜି ମହାରାଷ୍ଟ୍ରରେ ହେଉଛି, ଗୁଜୁରାଟ ରାଜସ୍ଥାନରେ ହେଉଛି। ଭୟଙ୍କର ସ୍ଥିତି ସାରା ଦେଶରେ ଆଜି ଉତ୍ପନ୍ନ ହେଇଛି। ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଏଥିପାଇଁ ଗୋଟେ କେନ୍ଦ୍ରୀୟ ଭାବରେ ଗୋଟେ ନୀତିଗତ ଅବସ୍ଥାନ, କୃଷି ନୀତିଗତ ଭାବରେ କେନ୍ଦ୍ର ସରକାର ଆଗକୁ ଆସିବା ଦରକାର। ଏବଂ ସବୁଠୁ ବଡ଼ ହଁ, କହୁଛି, ସେ ପ୍ରଶ୍ନ ଆପଣଙ୍କୁ କହୁଛି, ଯୋଉଟାକି ଆପଣ ଡିବେଟ୍ କରିଛନ୍ତି ଯେ କି ଇସ୍ତାହାରରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ଥୋଇଥିଲେ ଯେ ମିନିମମ୍ ଆପଣଙ୍କର ସପୋର୍ଟ ପ୍ରାଇସ୍, ଆଉ କହୁଛି MSSP, ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା କୁହାଯାଉଛି, ଯେତିକି ପ୍ରଡକ୍ସନ ତାପରେ 50% ରାଜ୍ୟ କେନ୍ଦ୍ର ସରକାର ବହନ କରିବେ, ଗୋଟେ ନୀତି ନିର୍ଦ୍ଧାରଣ ପାଇଁ ଘୋଷଣା କରିଥିଲେ।
କଣ ନୀତି ନେବା ଦରକାର?
ବର୍ତ୍ତମାନ କେନ୍ଦ୍ର ସରକାର ସେଥିରୁ ଓହରୁଛି, ଯାହାର ଭୟଙ୍କର ସ୍ଥିତି ହେଉଛି ତାର ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି ନାହିଁ। ଓଡ଼ିଶାରେ ଯେମିତି ଧାନ କ୍ଷେତ୍ରରେ 2900 30 ଟଙ୍କା 30 ଟଙ୍କା ବୋଲି ସର୍ବଦଳୀୟ, ଯେଉଁଥିରେ ସବୁ ଦଳ ମିଶିକି ହାଉସ୍ କମିଟି ହେଲା, ଏପର୍ଯ୍ୟନ୍ତ ଦୁଇ ଦୁଇ ଥର ହାଉସ୍ କମିଟି ଅନୁରୋଧ କଲାଣି, ମାନ୍ୟବର ପ୍ରଧାନମନ୍ତ୍ରୀ ସମୟ ଦେଇପାରୁନାହାନ୍ତି। ନୀତି ଆୟୋଗର ଅଧିକାରୀ ଆଇଲେ, କହିଲେ ନା, ଏଟା ଗ୍ରହଣୀୟ ହୋଇପାରିବ ନାହିଁ, 2900 30 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ହେଇପାରିବ।
ନାହିଁ। ଆଜି ଭାରତବର୍ଷରେ ଏ ଭୟଙ୍କର ସ୍ଥିତିକୁ ମୁକାବିଲା କରିବା ପାଇଁ ଯେଉଁଟାକି ଲେଖା ସେ ମ୍ୟାଡ଼ାମ କହୁଥିଲେ ଯେ ରାଜ୍ୟ ସରକାର ଷ୍ଟେଟ୍ ଲିଷ୍ଟରେ କୃଷି ଯାଉଛି, କିନ୍ତୁ କେନ୍ଦ୍ର ସରକାର ନୀତିଗତ ଅବସ୍ଥାନ ନେବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର। ଇଏ ସମସ୍ୟା ଯେତେବେଳେ ସାରା ଦେଶ ଯୋଗାଇବା ପାଇଁ ନୀତିଗତ ଅବସ୍ଥାନ ନେବା ପାଇଁ ଏଠି ସମାଲୋଚନା ଖାଲି ପ୍ରଶ୍ନ ନୁହଁ, ନୀତିଗତ ନୀତି।
ଆର୍ଥିକ ସହଯୋଗ ଯୋଗାଇବାର ଦାୟିତ୍ୱ। ଆପଣମାନେ ଦାବି କରୁଛନ୍ତି କି ଯେ ଋଣ ଛାଡ଼ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶାକୁ ସହଯୋଗ କରନ୍ତୁ?
ଏକରେ ଋଣ ଛାଡ଼ ସମ୍ପର୍କରେ ସେ ବିତର୍କ ଓଡ଼ିଶାରେ ବର୍ତ୍ତମାନ ଆସିନାହିଁ। ଏକରେ ଆମେ ଚାଷୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଯେଉଁଭଳି ଉଦ୍ୟମ କରିବା କଥା, ସେ ପ୍ରକ୍ରିୟା ଆମେ ଯେମିତି ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଭିତ୍ତିରେ ଆମେ ଯେଉଁମାନେ ନିୟମିତ ଋଣ ପରିଶୋଧ କରୁଛନ୍ତି 1% ସୁଧରେ ତାଙ୍କୁ ଋଣ ସୁଯୋଗ ଦିଆଯାଇଛି। ଓଡ଼ିଶା ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ସେ କ୍ଷେତ୍ରରେ ଚାଷୀମାନଙ୍କୁ ସହାୟତା କରିବା ପାଇଁ ବଡ଼ ହଁ, 1% ସୁଧରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିକି ଗୋଟେ ପ୍ରକ୍ରିୟା ତାକୁ କିଛି ଲୋକ ଚାଲୁ, କାହିଁକି ଯେଉଁମାନେ ରେଗୁଲାର ସୁଝୁଛନ୍ତି ସେଇମାନେ ପାଇବେ, ଯେଉଁମାନେ ନ ସୁଝୁଛନ୍ତି ସେମାନେ କାହିଁ ପାଇବେ ନା?
କମ୍ ସୁଧରେ ଋଣ ଦିଆଯାଉଛି।
ସେଟା ବିତର୍କିତ ପ୍ରଶ୍ନ। ସେ ପ୍ରଶ୍ନ ସମସ୍ତରେ ଭବିଷ୍ୟତ ତା ସମ୍ପର୍କରେ ନିର୍ଦ୍ଧାରଣ କରିବ। କିନ୍ତୁ ଗୋଟେ ଯଦି ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି ଦିନରେ ସପୋର୍ଟ ପ୍ରାଇସ୍ ଗୋଟେ ଜାତୀୟ ପ୍ରଶ୍ନ ଭାବରେ ସାରା ଦେଶରେ।
ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ କଥା କୁହାଯାଉଛି କି? ଓକେ, ଚାଷୀର କୃଷକ ଚାଷ ପାଇଁ ତାକୁ ସହଯୋଗ କଥା କହୁଛନ୍ତି।
ହଁ,
ମୁଁ ଫେରିବି, ମୁଁ ପରବର୍ତ୍ତୀ ସମୟରେ ଫେରିବି।
ଆଉ ଦ୍ୱିତୀୟ କଥା କହିବି ନା ମୋ ସମ୍ପର୍କରେ ଓଡ଼ିଶା ବ୍ୟାପାର ଯେଉଁ କଥା କହିଲେ, ଯେଉଁଟାକି ମ୍ୟାଡ଼ାମ କହୁଥିଲେ, ଏବେ କିଛି ଲୋକ କହିଛନ୍ତି ବି ଯେ ଓଡ଼ିଶାରେ ଦେଖନ୍ତୁ ଜଳସେଚନ ସମ୍ପର୍କରେ 2001 ମସିହାରେ 25.20 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ବ୍ୟବସ୍ଥା ଥିଲା। ଆଜି 15-16 ସୁଦ୍ଧା 54.74 ଲକ୍ଷ ହେକ୍ଟର ଜମି ନିମିତ୍ତ ଜଳସେଚନ ବ୍ୟବସ୍ଥା କରାଯାଇ ପାରିଛି। ରାଜ୍ୟ ସରକାର ଗୋଟେ ମାଷ୍ଟର ପ୍ଲାନ୍ କରି କୃଷି ବଜେଟ୍, ଶୁଣନ୍ତୁ ଟିକେ କହିସାରେ, ନା କୃଷି ବଜେଟକୁ ଯେଉଁଟାକି 700 କୋଟି ଟଙ୍କାରୁ ବର୍ତ୍ତମାନ ଆସି ଡବଲ 1400 କୋଟି ଟଙ୍କାରେ ପହଞ୍ଚ, ଦୁଇ ଗୁଣିତ କରାଯାଉଛି।
କିନ୍ତୁ ଏପର୍ଯ୍ୟନ୍ତ ସ୍ୱୟଂ ସମୃଦ୍ଧ ହୋଇନାହୁଁ ଆମେ। ସମୟ ବି ବଦଳିଛି, ସମୟ ବଦଳିବା ସହିତ ଆବଶ୍ୟକତା ବଢିଛି।
କୃଷି କ୍ୟାବିନେଟ୍, ହଁ, ନା ମୁଁ କହୁଛି କୃଷି କ୍ୟାବିନେଟ୍ କରାଯାଇଛି, କୃଷି ପାଇଁ ଅଗ୍ରାଧିକାର ରାଜ୍ୟ ସରକାର ଫୋକସ୍ ଦେଉଛି, ତାକୁ ନୂଆ ରୂପରେଖରେ ଆଉ ଉତ୍ପାଦନ ମଧ୍ୟ କହୁଛି।
ଓକେ, କୃଷିର ରାଜ୍ୟ ସରକାର କୃଷି ଏବଂ କୃଷକର ଅଗ୍ରାଧିକାର କଥା କହୁଛନ୍ତି।
ଗୋଟିଏ କଥା, 55 2001ରେ 55 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ 118 ଲକ୍ଷ ମେଟ୍ରିକ୍ ଟନ୍ରେ ଖାଦ୍ୟଶସ୍ୟ ପହଞ୍ଚିଛି ଏବଂ ଏହି ଉତ୍ପାଦନ ସେକ୍ଟର ପ୍ରତି
ଉତ୍ପାଦନର ଏତେ ଚିତ୍ର ଭିତରେ ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ। ହଁ,
ଅଭିନବ ବାବୁ, ମୁଁ ଖାଲି ଏଠି ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଆମେ କୃଷକ ମାନଙ୍କୁ ଋଣ ଛାଡ଼ କଥା କହୁଛେ, ଏଠି କାହାକୁ ଋଣ ଛାଡ଼ ହବ? ଏ ରାଜ୍ୟ ସରକାର ଭାଗ ଚାଷୀକୁ ଆଇଡେଣ୍ଟିଫାଇ କରିନାହାନ୍ତି। ଋଣ ଭାଗ ଚାଷୀ ନଉନି, କିନ୍ତୁ ଆତ୍ମହତ୍ୟା ଭାଗ ଚାଷୀ କରୁଛି।
ସେ ସମ୍ପର୍କରେ ମୁଁ କହିବି।
ଆଉ ସବୁଠୁ ଅଧିକା କ୍ଷତିଗ୍ରସ୍ତ ଭାଗ ଚାଷୀ ହଉଛି। ଯୋଉମାନେ ବଡ ବଡ ଲ୍ୟାଣ୍ଡ ହୋଲ୍ଡର, ଯୋଉମାନଙ୍କ ପାଖରେ ବହୁତ ଅଧିକା ଜମି ଅଛି, ସେଇମାନେ ଲୋନ ଆଭେଲ କରୁଛନ୍ତି। ଆଉ ସେମାନଙ୍କର କ୍ଷତି ହେଲେ, ସେମାନଙ୍କର କ୍ଷତି ହେଲେ ସେମାନେ କେବେ ଆତ୍ମହତ୍ୟା କରନ୍ତିନି।
ଯେତେବେଳେ ଦେଶରେ ଆମେ 26 କୋଟି ଚାଷୀଙ୍କ କଥା କହୁଛୁ, 11 କୋଟି 80 ଲକ୍ଷ ଚାଷୀ ନିଜର ଜମିରେ ଚାଷ କରନ୍ତି, ଅନ୍ୟମାନେ ଭାଗ ଚାଷୀ ବୋଲି
ମୁଁ ମ୍ୟାଡ଼ାମକୁ ଗୋଟେ ଉତ୍ତର ଦେବି, ମୁଁ ତାର ଉତ୍ତର ଏକ ସେକେଣ୍ଡ ଉତ୍ତର ଦେବି।
ହଁ, ଆମକୁ ଭାଗ ଚାଷୀକୁ ମାନେ ଫୋକସ କରିବାକୁ ପଡିବ ତାଙ୍କ ଉପରେ।
ଭାଗଚାଷୀ ସମ୍ପର୍କରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି, ମନ୍ତ୍ରୀସ୍ତରୀୟ କମିଟି ବୈଠକ ତାର 4 ଥର ମିଟିଂ ସରିଲାଣି। ସମସ୍ୟାର ସମାଧାନ ପାଇଁ ସଭା ଗୋଟେ ଯାହା କୁହନ୍ତି ଗୋଟେ କନକ୍ଲୁଜନ, ଗୋଟେ ଲଜିକାଲି କନକ୍ଲୁଜନଙ୍କ ଅବସ୍ଥାକୁ ରାଜ୍ୟ ସରକାର ଆସିଲେଣି। ତା ସମ୍ପର୍କରେ ବାହାରକୁ ଯାଇ ତାର ସମସ୍ୟାର ସମାଧାନ ରାଜ୍ୟ ସରକାର ଖୁବ୍ ଶୀଘ୍ର କରୁଛି ଏବଂ ପ୍ରକ୍ରିୟା ଦେଇକି ଆସୁଛି।
ଓକେ, ଭାଗ ଚାଷୀକୁ ଚିହ୍ନଟ କରାଯିବ ଏବଂ ସେ ଆଉ ଏକ ଦିଗ ମଧ୍ୟ ରହିଛି। ଆମ ସହିତ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, କଂଗ୍ରେସ କୃଷକ ସେଲର ଅଧ୍ୟକ୍ଷ, ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ନେଇ ଏକ ବିତର୍କିତ ପ୍ରସଙ୍ଗ ଆରମ୍ଭ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଓଡ଼ିଶାରେ ଚାଷୀମାନେ ଯେଉଁଭଳି ଅବସ୍ଥାରେ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, ସେମାନଙ୍କ ଠାରୁ, ଋଣୀ ଚାଷୀଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଋଣ ଛାଡ଼ କରାଯିବା ଉଚିତ। ଆଜି ମଧ୍ୟପ୍ରଦେଶରେ ଚାଷୀମାନେ କାହିଁକି ରାଜରାସ୍ତାକୁ ଆସିଲେ? ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଆସିଥିଲେ। ଜୁନ 1ରୁ 10 ଭିତରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଆହ୍ୱାନ ଦେଇଥିଲେ। ସରକାର ସେଥିପାଇଁ ଚିନ୍ତା କରିବା କଥା, ଚାଷୀ କାହିଁକି ଆସିଛନ୍ତି ରାଜରାସ୍ତାକୁ। କିନ୍ତୁ ପୋଲିସ ଜୁଲମ ଏବଂ ସରକାର, ସେଠି ଯେଉଁ ସରକାର ରହିଛନ୍ତି ତାଙ୍କ ପ୍ରରୋଚନାରେ ଆଜି ଚାଷୀ ଆତ୍ମହତ୍ୟା, ଚାଷୀମାନଙ୍କୁ ଗୁଳି ମରାଯାଇଛି। ଯେଉଁ ପୋଲିସ ଗୁଳି ଚାଳନା କଲେ, ଯେଉଁ 5 ଜଣ ଚାଷୀ, ନିରୀହ ଚାଷୀ ଆତ୍ମହତ୍ୟା କଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାରା ଇତିହାସ ସୃଷ୍ଟି ହେଲା ସମଗ୍ର ଭାରତବର୍ଷରେ।
କିନ୍ତୁ ଏଭଳି ଉତ୍ତେଜନା ଆଉ ଆଗକୁ ହେବ ନାହିଁ ଯଦି କେବଳ ଚାଷୀଙ୍କ ଋଣ ଛାଡ଼ କରାଯାଏ?
ନାଇଁ, ଚାଷୀମାନେ ଯେଉଁଭଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିବେ ନାସିକରେ 32 30,000ରୁ ଅଧିକ ଚାଷୀ ପିଆଜ ବିକ୍ରି କରିପାରିଲେନି ଏବଂ କ୍ଷୀର ତାଙ୍କର ବିକ୍ରି ହେଇପାରିଲାନି।
ହଁ,
ରାଜରାସ୍ତାରେ କ୍ଷୀର ଢାଳିଲେ, ପିଆଜ ଗଦା କଲେ, ସରକାର ଶୁଣିଲେ ନାହିଁ। ସରକାର କହିଥିଲେ ପରା, ବିଜେପି ସରକାର କେନ୍ଦ୍ରରେ ଆସିଲେ ସେମାନେ ଚାଷୀର ଆୟ 2 ଗୁଣା ବଢ଼େଇବେ ଏବଂ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ମୂଲ୍ୟ 1.5 ଗୁଣା ବୃଦ୍ଧି କରାଯିବ। ଆଜି କେତେ ଗୁଣା ବୃଦ୍ଧି କରାଯାଇଛି? ଆଜି ଚାଷୀମାନେ ଆସିଛନ୍ତି ରାଜରାସ୍ତାକୁ।
ଆପଣ କହିବାକୁ ଚାହୁଁଛନ୍ତି ଚାଷୀଙ୍କ ବିକାଶ ହୋଇପାରି ନାହିଁ? ଚାଷୀଙ୍କ ବିକାଶ ହୋଇପାରି ନାହିଁ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି?
ଚାଷୀମାନଙ୍କର ଇଏ ସରକାର 3 ବର୍ଷ ଭିତରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଚାଷୀଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଆଜେଣ୍ଡାରେ ଗୋଟିଏ ମାତ୍ର ତାଙ୍କର ନାହିଁ ଲକ୍ଷ୍ୟ। ଯଦି ଲକ୍ଷ୍ୟ ଥାନ୍ତା, ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଜ୍ୟରେ ବିଫଳ ହେଇଛି।
ଚାଷୀଙ୍କ ବିକାଶ କଥା ଆପଣ କହୁଛନ୍ତି। ମୁଁ ଆପଣଙ୍କ ପାଖକୁ ସେ ଦିଗରେ ଫେରିବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟିଏ ଚିତ୍ର ଯେତେବେଳେ ଆପଣ କହୁଛନ୍ତି ଯେ ଚାଷୀଙ୍କୁ ଋଣ ଛାଡ଼ କରିବାର ଉଚିତ ଯଥାର୍ଥତା ନାହିଁ, କିନ୍ତୁ ବର୍ତ୍ତମାନ କଣ୍ଟେକ୍ସଟରେ ହୁଏତ ବ୍ୟାପକ ଭାବରେ ସବୁ ଚାଷୀଙ୍କୁ କରାଯାଇ ନପାରେ। ଏ ଚିତ୍ରକୁ ଯଦି ଆମେ ତର୍ଜମା କରିବା, ଆଉ ଗୋଟିଏ ପଟେ ଅଭାବୀ ବିକ୍ରି, ମାର୍କେଟ ନାହିଁ, ଜଳସେଚନରେ ସ୍ୱୟଂ ସମୃଦ୍ଧ ହୋଇପାରି ନାହୁଁ, ପୁରା ବ୍ୟବସ୍ଥାଗତ ଢାଞ୍ଚାଗତ ଗୋଟିଏ ତ୍ରୁଟି ରହିଛି। ଅନ୍ୟ ପକ୍ଷରେ ଚାଷୀ ଅପଦସ୍ଥ ହୋଇ ଆତ୍ମହତ୍ୟା କରୁଛି। ଏହାରି ଭିତରେ ଋଣ ଛାଡ଼କୁ କେମିତି ତର୍ଜମା କରିବେ?
ନାଇଁ, ଆପଣ ଏଇ ଯୋଉ ମାର୍କେଟ ନାହିଁ ବୋଲି ଯୋଉ କଥା କହୁଛନ୍ତି, ତାର ଅର୍ଥଟା କ'ଣ? ତାର ଅର୍ଥ ହଉଛି ଚାହିଦା ନାହିଁ।
ଚାହିଦା ନାହିଁ କିମ୍ବା ଚାହିଦା ଥିଲେ ମଧ୍ୟ ତାକୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ବ୍ୟବସ୍ଥା କରିବା କଥା।
ଆପଣଙ୍କର ମୋର ମନେ ପଡୁଛି ଯେ ଧରି ନିଆଯାଉ ଯେ ଆପଣଙ୍କର ଏଇ ଓଡ଼ିଶା କଥା ମୁଁ କହୁଛି ଯେ କିଛି ବର୍ଷ ତଳେ କୁହାଗଲା ଯେ ଆଳୁ ମିଳୁନି, କାରଣ ମମତା ବାନାର୍ଜୀ ବନ୍ଦ କରିଦେଲେ, ପଶ୍ଚିମବଙ୍ଗରୁ ଆସିଲାନି। ତାପରେ ଲୋକଙ୍କୁ କୁହାଗଲା ଚାଷ କର, ଆଳୁ ଚାଷ କର, ସମସ୍ତେ ଆଳୁ ଚାଷ କଲେ। ତାପର ବର୍ଷ ଆଉ ଆଳୁ ଏଠି ବିକ୍ରି ହେଲାନି। ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଆଜ୍ଞା। ଆଜି ଧରାଯାଉ ବିଜେପିର ଯିଏ ପ୍ରତିନିଧି ଅଛନ୍ତି, ସେ କହୁଛନ୍ତି ଯେ ଭାଗ ଚାଷୀ ଚିହ୍ନଟ କରାଗଲାନି। ଯୋଉ ରାଜ୍ୟମାନଙ୍କରେ ବିଜେପି କ୍ଷମତାରେ ଅଛି, ସେଠି କେମିତି ଭାଗ ଚାଷୀ ଚିହ୍ନଟ କରାହେଇଛି, ସେ କଥାଟା ସେ କହିବା ଉଚିତ। ବର୍ତ୍ତମାନ ହଉଛି କଣ କି
ମହାରାଷ୍ଟ୍ରରେ ମଧ୍ୟ ଚାଷୀ ଆତ୍ମହତ୍ୟା କଥା ଆସିଥିଲା।
ତିନିଟି ଯାକ ଯୋଉ ରାଜନୈତିକ ଦଳମାନଙ୍କର କଥା ଆପଣ ବିଜେପି, ବିଜେଡି, କଂଗ୍ରେସର ଶୁଣୁଛନ୍ତି, କେବଳ ପରସ୍ପରକୁ ଆକ୍ଷେପ କରିବା ଛଡା କିଛି କହୁନାହାନ୍ତି। ସେମାନେ କହିବା ଉଚିତ ଯେ କଣ କଲେ ଏଟା ଠିକ ହବ। ମୁଁ ତ ପରିଷ୍କାର ଭାବରେ କହୁଛି, ମୁଁ ପରିଷ୍କାର ଭାବରେ ଏଇ ଯୋଉ ଭାଗ ଚାଷୀ, ମୁଁ ବି ଦିନେ ତହସିଲଦାର ଥିଲି। ଭାଗ ଚାଷ ଏଠି ଚିହ୍ନଟ ହେଇପାରୁନି, କାରଣ ଆମର ଯୋଉ ଭାଗ ଚାଷୀ ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଥିରେ କୁହାହେଇଛି ଯେ ଜଣେ ଲୋକ ଯଦି 3 ବର୍ଷ ଲଗାତାର ଭାବରେ ଭାଗ ଚାଷୀ ହେଇଯିବ, ତାହେଲେ ଆପଣ ତାକୁ ଭାଗ ଚାଷୀରୁ ବାହାର କରିପାରିବେନି। ତା ଫଳରେ କୌଣସି ଚାଷୀ ଯାହା ନାଁରେ ଜମି ଅଛି, ସେ କାହାରିକୁ ଭାଗ ଚାଷୀ ବୋଲି ଚିହ୍ନଟ କରୁନାହିଁ, କାରଣ କଲେ ତା ଜମି ଗଲା, ସେ ଆଉ ମାଲିକ ରହିବନି। ତେଣୁ କରିକି ସମାଧାନଟା ସେଇଠି କରାଯିବା ଦରକାର। କେମିତି ଆପଣ ଭାଗ ଚାଷୀକୁ ଚିହ୍ନଟ କରିବେ? ଭାଗ ଚାଷୀକୁ ଯଦି ଚିହ୍ନଟ କରିବେ, ତାହେଲେ ମାଲିକ ହାତରୁ ଜମି ଚାଲିଯାଉଛି, ମାଲିକ ସେ କଥା ତାକୁ ଚିହ୍ନଟ କରିବାକୁ ରାଜି ନୁହେଁ।
ଏତେ ଜଟିଳତା ରହିଛି ଯାହା ଭିତରେ ପ୍ରକୃତରେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁନି।
ସମାଧାନ ହଉନି। ତେଣୁ କରିକି ବର୍ତ୍ତମାନ ଏ ରାଜନୈତିକ ଦଳ ତିନି ଜଣ କେବଳ ପରସ୍ପରକୁ ଆକ୍ଷେପ କରିବା ପରିବର୍ତ୍ତେ ସେମାନେ ପରିଷ୍କାର ଭାବରେ କୁହନ୍ତୁ କ'ଣ କଲେ ଇଏ ସମାଧାନଟା ଦୂର ହବ। ବର୍ତ୍ତମାନ କଂଗ୍ରେସ ତରଫରୁ କୁହାଗଲା ଯେ ଅଭାବୀ ବିକ୍ରି ହେଉଛି, ତାହେଲେ ସେ ପରିବା, ସେ ପିଆଜକୁ ସବୁ ସରକାର କିଣି ନେବେ, ନେଇ କରିବେ କ'ଣ? ତାକୁ କାହାକୁ ନେଇକି ଦେବେ? ବଜାରରେ ଯଦି ଡିମାଣ୍ଡ ନାହିଁ, ଏଠି ବି ବିଜେପି ବିଜେଡି ସରକାର ବି ଅଛି, ମୁଁ ତାଙ୍କର ପ୍ରବଳ ବିରୋଧୀ, କିନ୍ତୁ ବର୍ତ୍ତମାନ ମୁଁ କହୁଛି ତ ଇଏ ସରକାର କ'ଣ ସବୁ ଯିଏ ଯାହା ଚାଷ କଲା ସବୁ କ'ଣ ନେଇଯାଇପାରିବେ? ଏଇଟା ସମାଧାନର ରାସ୍ତା ନୁହେଁ। ତେଣୁ ମୁଁ ସେଇ ଯୋଉ କଥା କହୁଛି ଯେ ଆପଣ ନିୟନ୍ତ୍ରିତ କରିବା ଉଚିତ।
ନିୟନ୍ତ୍ରିତ କରିବା ଉଚିତ।
କେତିକି ଆମର ଏଗ୍ରିକଲଚର ୟୁନିଭର୍ସିଟି
ଶ୍ରୀଯୁକ୍ତ ସୁଭାଷ ସିଂ।
ହଁ, ମୁଁ ତା ହଁ, ମତେ କହିବେ।
ଅଛି, ଏଗ୍ରିକଲଚର
ସୁଭାଷ ସିଂ।
ହଁ, ମତେ କହିବେ।
ୟୁନିଭର୍ସିଟି ଅଛି, ଏଗ୍ରିକଲଚର ୟୁନିଭର୍ସିଟିକୁ ଆପଣ ଗୋଟେ କନସଲଟାନ୍ସି ହିସାବରେ ବ୍ୟବହାର କରୁନାହାନ୍ତି। ସେ ଓଡ଼ିଶା ସାରା ସବୁଆଡ଼େ ତାଙ୍କର ବ୍ରାଞ୍ଚ ଖୋଲି କୋଉ ଏରିଆରେ କି ପ୍ରକାର ଚାଷ ଏଇ ବର୍ଷ କରାଯିବା ଉଚିତ, କେତେ କରିବା ଉଚିତ, ଏଇଟା କରାଯିବା ଦରକାର।
ଆଜ୍ଞା, ଏଗ୍ରିକଲଚର ୟୁନିଭର୍ସିଟି ଏବେ ବିହନ ଉତ୍ପାଦନ କରିଥିଲେ 2016ରେ 21 କୋଟି ଟଙ୍କା କ୍ଷତି ହେଇଛି, ମାନେ ଧାନ ବିହନ ଅଣଧାନ ହେଇଛି।
ମତେ କହିଛନ୍ତି କହିବା, ମୁଁ କହିସାରିଲେ କରିବି। ଟିକେ ମତେ କହିଛନ୍ତି କହିବା ପାଇଁ, ମୁଁ କହିସାରେ।
ମୁଁ ଆପଣଙ୍କ ପାଖକୁ ଫେରିବି।
ହଁ, ଫେରି ମତେ କହିଛନ୍ତି, ଶୁଣନ୍ତୁ।
ଶ୍ରୀଯୁକ୍ତ ସିଂ।
ଗୋଟେ କଥା ହେଉଛି, ଖାରବେଳ ବାବୁ ଯୋଉଟା କଥାଟା କହିଛନ୍ତି କରେକ୍ଟଲି, କେତେଟା କଥା କହୁଛନ୍ତି। ରାଜ୍ୟ ସରକାର ଯେଭଳି ଭାବରେ ଭାଗଚାଷୀ ସମ୍ପର୍କୀୟ ବ୍ୟାପାର, ଗୋଟା ସାରା ଦେଶରେ ଗୋଟେ ବଡ଼ ବିତର୍କିତ ପ୍ରଶ୍ନ, ଖାଲି ଆମ ଓଡ଼ିଶା ସରକାର ନୁହଁ। ଆମେ ଯେଉଁ ଚାରିଥର ମନ୍ତ୍ରିସ୍ତରୀୟ ବୈଠକ ବସି ମୁଁ ତା ନୋଟ୍ ସବୁ ଅନୁଧ୍ୟାନ କରୁଥିଲି, ସେମାନଙ୍କ ସହିତ ଆଲୋଚନା ବି କରୁଥିଲି। କ'ଣ ସେଥିରେ ପ୍ରଶ୍ନ ହେଉଛି ଯେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ଆପାତକାଳୀନ ସମୟରେ ଯେଉଁ ସହାୟତା ଦେବା କଥା, ସେ ରିଅଲ ଯିଏ ଚାଷୀ କଲା ସେ ପାଇଲା ନାହିଁ, ଋଣ ଛାଡ଼ ହେଲେ ବି ସେ ପାଇଲା ନାହିଁ, ବା କୌଣସି ଫସଲ ହାନି ହେଲା, ସବୁ ବୀମା ହେଲା, ସେ ପ୍ରକୃତରେ ଲ୍ୟାଣ୍ଡ ଓନର ପାଉଛି।
ନାହିଁ। ଓକେ।
ଏଇ ହେଉଛି ବଡ଼ ପ୍ରଶ୍ନ, ଯେଉଁଥିପାଇଁ ଗୋଟେ ବଡ଼ ସଙ୍କଟର ସମସ୍ୟାର ସମାଧାନ ପାଇଁ ଗୋଟେ ଜାତୀୟ ସ୍ତର ଏଥିପାଇଁ ନୀତି ନିର୍ଦ୍ଧାରଣ ହେଇନାହିଁ।
ଆଚ୍ଛା।
ଗୋଟିଏ ଦୁଇଟା ରାଜ୍ୟ ଏଥିରେ କରିଛନ୍ତି, ରାଜ୍ୟ ସରକାର ଯାଇକି ତାକୁ ଅନୁଧ୍ୟାନ କରିଛି। ଓଡ଼ିଶା ସରକାର ବର୍ତ୍ତମାନ କ'ଣ କହୁଛନ୍ତି, ଯେଉଁଟା ଖାରବେଳକୁ କରେକ୍ଟଲି କହୁଥିଲେ, ଆଉ ଗୋଟେ ମିଳିତ ସହଯୋଗ, ମାଲିକ ଓ ଚାଷୀ ଭାଗ ଚାଷୀ ସହଯୋଗ ନହେଲେ ସେ ଚାଷ କରିବାକୁ ଦେବ ନାହିଁ। ଏବଂ ଗୋଟେ ନୀତିଗତ ଆଇନଗତ ଦିଗ ବି ଏଥିରେ ଅଛି ଯେ ସେ ଫାଙ୍କା ଜମି ପକାଇ ପାରିବ ନାହିଁ, ସେ ଉପରେ ମଧ୍ୟ ଲ ଡିପାର୍ଟମେଣ୍ଟ ସହିତ କନସଲ୍ଟ ଚାଲିଛି।
ନାହିଁ। ଓକେ। ଯେତେବେଳେ ଭାଗ ଚାଷୀଙ୍କୁ ଚିହ୍ନଟ କରାଯାଇ ନାହିଁ ଏବଂ ବହୁ ମାତ୍ରାରେ ଭାଗ ଚାଷୀ ଅଛନ୍ତି, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, କେମିତି ଆପଣମାନେ ଦାବି କରିପାରିବେ ଯଦି ବର୍ତ୍ତମାନ ଭାଗ ଚାଷୀମାନେ ଲାଭ ପାଇପାରୁନାହାନ୍ତି ଯୋଜନାଗତ ଭାବରେ? ଋଣ ଛାଡ଼ ହେଲେ ମଧ୍ୟ ସେଇ ଭାଗ ଚାଷୀ ଲାଭ ପାଇବନି।
କେମିତି ଭାଗ ଚାଷୀକୁ
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ପାଇବ, ମୁଁ କହିଲି ପରା, ହଁ ସେମିତି କହିଲି,
ଚିହ୍ନଟ କରାଯିବ ସେଇ ଜିନିଷଟା କଣ?
ନାଇଁ ନାଇଁ, ଶୁଣନ୍ତୁ,
ଚିହ୍ନଟ ହଉଛି। ହଁ,
ସବୁ ଜିନିଷ, ସବୁ ସମସ୍ୟାର ଯେ ସମାଧାନ ଆମେ ଦବୁ, ତାହେଲେ ରାଜ୍ୟ ସରକାର ଅଛନ୍ତି କଣ ପାଇଁ? ରାଜ୍ୟ ସରକାର ନାଇଁ, ମୁଁ ଟିକେ
ଆପଣଙ୍କର ବିଭିନ୍ନ ରାଜ୍ୟ କେନ୍ଦ୍ର କଥା ଛାଡନ୍ତୁ, ମହାରାଷ୍ଟ୍ର କି ମଧ୍ୟପ୍ରଦେଶ ଏ ବିଷୟରେ କଣ କରୁଛନ୍ତି କହୁନାହାନ୍ତି ସେ କଥା।
ମୁଁ ମୋ କଥା, ମୁଁ ଟିକେ ମତେ ମୋ କଥା ରଖିବା ପାଇଁ କି ଦିଅନ୍ତୁ। ସରକାର, ଆମର ରାଜ୍ୟ ସରକାରଙ୍କର ହଉଛି ଏଇଟା ସାମ୍ବିଧାନିକ ଦାୟିତ୍ୱ ଯେ ସେ ଓଡ଼ିଶାରେ ଚାଷୀମାନଙ୍କର ଇସ୍ୟୁଜକୁ ଆଡ୍ରେସ କରିବେ। କେନ୍ଦ୍ର ସରକାର 2014ରେ ଆସିଲା ପରେ ଏଠି ଯୋଉ ଗୋଟେ ମତ ଉଠୁଥିଲା, ମୁଁ ଶୁଣୁଥିଲି ଯେ କେନ୍ଦ୍ର ସରକାର କିଛି କରିନାହାନ୍ତି, ଚାଷୀ ବିରୋଧୀ, ତାଙ୍କର ଏଜେଣ୍ଡାରେ ଚାଷୀମାନଙ୍କ ଫେଭରରେ କିଛି ନାହିଁ। ଦୁଇ ତିନୋଟି ଜିନିଷ ମୁଁ କହିବି। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଜାଣିଛନ୍ତି, ଯୋଉଠି ଆଗରୁ ବୀମା ଲାଗି ଚାଷୀଟେ 18ରୁ 20% ପ୍ରିମିୟମ ଦଉଥିଲା, ଏବେ ସେଟା ଖରିଫ କ୍ରପ ପାଇଁ 2% ଆଉ ରବି କ୍ରପ ପାଇଁ 1.5%କୁ କମି ଆସିଛି, ବାକିଟା ସରକାର ବହନ କରିବେ। ସଏଲ ମୃତ୍ତିକା କାର୍ଡ, ଯୋଉଥିରେ ଆପଣ ଜମିରୁ ଯେତିକି ଉତ୍ପାଦନ ପାଉଥିଲେ ତାଠୁ ବହୁତ ଅଧିକା ପାଇବେ ଯଦି ଆପଣ ମୃତ୍ତିକା ଅନୁସାରେ ଆପଣଙ୍କର ସେଇ ବିହନ ସେଇଠି ଚାଷ କରିବେ। ଧାନ ଜାଗାରେ ଧାନ କରିବେ, ଡାଲି ଜାଗାରେ ଡାଲି କରିବେ, ସବୁଠି ଧାନ ଚାଷ କରିବେ ସେଟା ନୁହଁ, କୋଉଠି ପନିପରିବା, କୋଉଠି ତେଲ ଜାତୀୟ କରିବେ ୟା ଉପରେ। ତୃତୀୟ କଥା ହେଲା ଯେ ଇ ମାର୍କେଟର କଥା ହଉଛି, ଯୋଉଠି ମଣ୍ଡିକୁ ଯାଇକି ହନ୍ତସନ୍ତ ହବାକୁ ପଡିବନି ଚାଷୀ ଭାଇଟାକୁ, ସେ ଘରେ ବସିକିରି ବି ଅନଲାଇନ ବି ତାର ସେଲ୍ କରିପାରିବ। ନ୍ୟାସନାଲ ଆଗ୍ରିକଲଚର ମାର୍କେଟ କଥା ଉଠୁଛି, ଯୋଉଠି ଇଣ୍ଟିଗ୍ରେଟେଡ ମାର୍କେଟ, ଭାରତ ବର୍ଷ ଯାକ ଗୋଟିଏ ରେଟ୍ରେ ଚାଷୀ ଓଡ଼ିଶାରେ ଯୋଉ ରେଟ୍ରେ ବିକିବେ, ଦିଲ୍ଲୀରେ ବି ସେଇ ରେଟ୍ରେ ବିକିବେ, ମହାରାଷ୍ଟ୍ରରେ ବି ସେଇ ରେଟ୍ରେ ବିକିବେ। ତା ଛଡା ଜଳସେଚନ ପାଇଁ କି
ଯଦି ଏତେ ଯୋଜନା ଅଛି, କାହିଁକି ବିକାଶ ହୋଇନାହିଁ? କାହିଁକି ଚାଷୀ ଆତ୍ମହତ୍ୟା କଥା ଆସୁଛି? କାହିଁକି ଆପଣମାନେ ଦାବି କରୁଛନ୍ତି ଋଣ ଛାଡ଼ କରାଯାଉ?
ଅଭିନ୍ନ ବାବୁ, ମୁଁ ସେଇ କଥା, ମତେ ଟିକେ 2 ମିନିଟ ଦିଅନ୍ତୁ, ମୁଁ ଶୁଣୁଛି ସମସ୍ତଙ୍କର ବିତର୍କ ଏଠି, ଏଇ ଯୋଉ ଡିସ୍କସନ ହଉଛି ତାକୁ କହିବା ପାଇଁ କି ମତେ ମୋ ସ୍ପଷ୍ଟ ମତ ରଖିବା ପାଇଁ ମତେ ଟିକେ ସମୟ ଦିଅନ୍ତୁ।
ନିଶ୍ଚୟ, ଆପଣ
କଥା ହଉଛି ଇଏ ସବୁ ଜିନିଷକୁ ଆଭେଲ କରିବ କିଏ? ଏଇ ସବୁ ଆଡଭାଣ୍ଟେଜ ମାନଙ୍କୁ ଆଭେଲ କରିବେ ରାଜ୍ୟ ସରକାର। ଏ ରାଜ୍ୟ ସରକାରଙ୍କର ମାନସିକତା ନାହିଁ। ସେଥିରୁ ମୁଁ କହିବ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, soil health card. Soil health card ପାଇଁ ଟାର୍ଗେଟ ଆସିଥିଲା 15 ଲକ୍ଷ। 15 ଲକ୍ଷରୁ ନିଜେ ଡକ୍ଟର ରାଧାମୋହନ ସିଂ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ କହିକି ଗଲେ ଯେ ଓଡ଼ିଶା ସରକାର ଆଜି ଯାକେ 6.5 ଲକ୍ଷ ସଏଲ ହେଲ୍ଥ କାର୍ଡ କରିପାରିଛନ୍ତି, 15 ଲକ୍ଷ ଟାର୍ଗେଟରୁ 6.5 ଲକ୍ଷ କରିଛନ୍ତି। ତେଣୁ କଥା ହଉଛି ଯେ ଏ ରାଜ୍ୟ ସରକାରଙ୍କର ମାନସିକତା ନାହିଁ। ଜଣେ କୃଷି ମନ୍ତ୍ରୀ ଥିଲେ, ଆପଣ ଦେଖିଛନ୍ତି ଯେ ସିଏ କେବେ ଚାଷୀ ଭାଇଙ୍କ ପାଖକୁ ଯାଆନ୍ତିନି। ଏ ରାଜ୍ୟ ଦେଖନ୍ତୁ, this is all about political will. ଆପଣ ଯଦି ରାଜ୍ୟ ସରକାରଙ୍କର ରାଜନୈତିକ ମାନସିକତା ନ ରହିବ ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ କି, ସେ ସମସ୍ୟା କେବେ ସମାଧାନ ହେଇପାରିବନି।
କିନ୍ତୁ ମାନସିକତା ଋଣ ଛାଡ଼ ନେଇ ସମ୍ଭବ କି?
ଏମାନେ ଆଜି ଯାକେ ଆଜି ଯାକେ ଯଦି ମାନିଲେ ନାହିଁ ଯେ ଚାଷୀ ଆତ୍ମହତ୍ୟା ହଉଛି ଫସଲ ହାନି ଯୋଗୁ, ଋଣ ଭାର ଯୋଗୁ, କାରଣ ତାଙ୍କୁ କମ୍ପେନସେସନ ଦବାକୁ ପଡିବ। ଅପର ପକ୍ଷରେ ମଧ୍ୟପ୍ରଦେଶରେ ଯୋଉ ଦୁର୍ଘଟଣା ଘଟିଲା, ସେଇଥିପାଇଁ କି ତୁରନ୍ତ ତାଙ୍କ ସରକାର 1 କୋଟି ଟଙ୍କା
ଇଏ ଆଉ ଏକ ସରକାରଙ୍କ କଥା
ହତ୍ୟା କରିବା ଦୁର୍ଘଟଣା ମ୍ୟାଡାମ ଟିକେ କୁହନ୍ତୁ।
ମୁଁ କହୁଛି।
ପୋଲିସରେ ଗୁଳି ମାରିବା ଦୁର୍ଘଟଣା କଣ ବହୁତ ଦୁର୍ଘଟଣା?
ମୁଁ ସେଟା କହୁଛି, ଗୋଟେ କୋଟି କହୁଛି, ସେଟା କହୁଛି ନା, 1 କୋଟି ଟଙ୍କା କମ୍ପେନସେସନ ପ୍ଲସ ପରିବାର ଜଣଙ୍କୁ ଚାକିରି।
ଏଟା ବହୁତ ଦୁର୍ଘଟଣା। ମାରି ଦେଇକି ଟଙ୍କା ଦବା, ମାରି ଦେଇକି ଟଙ୍କା ଦବା।
ଆପଣ କଳିଙ୍ଗ ନଗରରେ ମୁହଁରେ ନାଇଁ ନାଇଁ, ଆପଣ କଳିଙ୍ଗ ନଗରରେ ଯୋଉମାନଙ୍କୁ ମାରିଲେ, ଗୁମୁଡୁ ମୁହଁରେ ଯୋଉମାନଙ୍କୁ ମାରିଲେ, କେତେ ଟଙ୍କା compensation ଦେଇଛନ୍ତି କୁହନ୍ତୁ?
ଚାଷୀ ଆନ୍ଦୋଳନ କରିବେ। ମରିବା ପରେ compensation ପାଇବେ। ଶ୍ରୀଯୁକ୍ତ ପଟ୍ଟନାୟକ ପାଖକୁ ଯିବା ପାଇଁ ଚାହିଁବି ମ୍ୟାଡାମ, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କାହିଁକି କେଉଁ ଆଧାରରେ କହୁଛନ୍ତି ଯେ ପ୍ରକୃତରେ ଚାଷୀ ଋଣ ଛାଡ଼ କରିଦେଲେ ସମସ୍ୟାର ସମାଧାନ ହୋଇଯିବ? ଗୋଟିଏ ସମୟରେ ଯେତେବେଳେ କଂଗ୍ରେସର ସରକାର କେନ୍ଦ୍ରରେ ଥିଲା, 72,000 କୋଟି ଟଙ୍କାର ଋଣ ଛାଡ଼ ନେଇ ନିଷ୍ପତ୍ତି ନିଆଗଲା ଆର୍ଥିକ ସହଯୋଗ ପାଇଁ। ଅପରପକ୍ଷରେ ପରବର୍ତ୍ତୀ ସମୟରେ ପୁଣି ଋଣ ମାତ୍ରା ବଢିଲା। ବର୍ତ୍ତମାନ 19,000 ପାଖାପାଖି, ମୋ ପାଖରେ ଥିବା ତଥ୍ୟ ଅନୁସାରେ 19,000 କୋଟି ଟଙ୍କାର ଋଣ ଓଡ଼ିଶାରେ ରହିଛି। ସାରା ଦେଶରେ 12,60,000 କୋଟିର ଋଣ ରହିଛି। ଋଣ ଛାଡ଼ ପରେ ତ ସମସ୍ୟାର ସମାଧାନ ହୋଇନାହିଁ, ବରଂ ଋଣର ମାତ୍ରା ବଢି ବଢି ଚାଲିଛି।
ଦେଖନ୍ତୁ, ସାରା ରାଜ୍ୟରେ ଚାଷୀମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆମ ଓଡ଼ିଶା ରାଜ୍ୟରେ ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ଅତ୍ୟନ୍ତ ସମ୍ବେଦନଶୀଳ, ସ୍ପର୍ଶକାତର, ସରକାର ସ୍ୱୀକାର କଲେ ନାହିଁ। ଅଭାବୀ ବିକ୍ରି ହେଉଛି, ସରକାର ସ୍ୱୀକାର କରୁନାହାନ୍ତି। ସହାୟତା ମଧ୍ୟ ଚାଷୀଙ୍କୁ ଦେଉନାହାନ୍ତି। କୃଷି ନୀତି ଯେଉଁ କରିଛନ୍ତି, ସେ କୃଷି ନୀତିର ବାସ୍ତବ ନାହିଁ, ବାସ୍ତବତା ଆଦୌ ନାହିଁ। ଏବଂ କୃଷି ଋଣ ଛାଡ଼ ପାଇଁ ବାରମ୍ବାର ବିଭିନ୍ନ କୃଷକ ସଂଗଠନ, ବହୁ ଚାଷୀ ବିଭିନ୍ନ ଜାଗାରେ ଦାବି କରୁଛନ୍ତି। କୃଷି ଋଣ ଛାଡ଼ କରାଯିବା ଅତ୍ୟନ୍ତ ପକ୍ଷେ ଜରୁରୀ। କାହିଁକି ନା ସାରା ରାଜ୍ୟରେ ଋଣ ଭାରରେ ଚାଷୀ ବୁଡ଼ି ମରିଛନ୍ତି। ଚାଷୀ ଋଣ କାହିଁ ଆଣିଥିଲେ? ଚାଷ କରିବା ପାଇଁ। ଜଳସେଚନ ବିପର୍ଯ୍ୟସ୍ତ, ଯାହା ବିକ୍ରି ବଟା କଲେ ବିକ୍ରି ବଟା କରିବା ଭିତରେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ଅଭାବୀରେ ପଡ଼ିକିରି ମୃତ୍ୟୁବରଣ କରୁଛନ୍ତି।
ସରକାରଙ୍କ ପାଖରେ ଚାଷୀ ତାର ହକ୍ ମାଗୁଛି, ଦାବି କରୁଛି, ଅଧିକାର ମାଗୁଛି ଯେ ମୋର ଯାହା କ୍ଷତି ହେଇଛି, ମୋର କ୍ଷତି ଭରଣା ପାଇଁ ମୋର ଋଣ ଟିକିଏ ଛାଡ଼ କର। ହେଲେ ଇଏ ସରକାର ଯଦି ଋଣ ଛାଡ଼ ନ କରିବେ, ଯେପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2015ରେ 21 ଲକ୍ଷ ଚାଷୀ, ମରୁଡ଼ି ପ୍ରପୀଡ଼ିତ ସମୟରେ 21 ଲକ୍ଷ ଚାଷୀ ବୀମାଭୁକ୍ତ ହେଇଥିଲେ ଏବଂ ଅଣଋଣୀ 1,72,000 ହେଇଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଏଭଳି ଏକ ଯୋଜନା କାର୍ଯ୍ୟକାରୀ ହେଲା 2016ରେ ଆମ ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ପ୍ରମାଣ ମିଳିଛି। ମାତ୍ର ହେଲେ 2016ରେ 30,000 ଅଣଋଣୀ ଚାଷୀ।
ଯେତେବେଳେ ଚାଷୀଙ୍କ ବିକାଶର ଦାୟିତ୍ୱ ନେଇ ପାରୁନାହାନ୍ତି ସରକାର, ସେତେବେଳେ ତାଙ୍କ ସୁରକ୍ଷାର ଉତ୍ତରଦାୟିତ୍ୱ ନେବେ କେମିତି?
ନିଶ୍ଚିତ।
ଶ୍ରୀଯୁକ୍ତ ସୁଭାଷ ସିଂ।
ହଁ, ମୁଁ କହିବା କଥା ହେଉଛି, ମ୍ୟାଡ଼ାମ କହୁଥିଲେ କୁଆଡ଼େ ଓଡ଼ିଶା ସରକାର ସବୁ ଦାୟୀ। ଆଜି ସାରା ଭାରତ ବର୍ଷରେ ହାଏଷ୍ଟ ମୁଭମେଣ୍ଟ ଚାଲିଛି। ଖାଲି ଫାୟାରିଂରେ ମର୍ଡର ହେଲା ଏବଂ ଆଜି ଏଣ୍ଟାୟାର ବ୍ଲକେଡ୍ ଚାଲିଛି, ଗାଡ଼ି ପୋଡ଼ା ଜଳା, ଏଣ୍ଟାୟାର ଷ୍ଟ୍ରିଟ୍ କି ସମସ୍ତେ ଆସିଛନ୍ତି। ଦ୍ୱିତୀୟ କଥା, ମହାରାଷ୍ଟ୍ର ଦେଖିବେ, କ୍ଷୀର ଫିର ସବୁ ମାନେ ରାସ୍ତା ବ୍ଲକ୍ କରୁଛନ୍ତି।
ଢାଳିଛନ୍ତି, ରାଜରାସ୍ତାରେ।
ଓଡ଼ିଶା ବିଷୟରେ ଓଡ଼ିଶା ଚାଷୀମାନଙ୍କର ସ୍ଥିତି?
3 ଦିନ କଥା, 3 ଦିନ କଥା ମତେ କହିଲା ବେଳେ କହିଥିଲେ, ମୁଁ କହିନଥିଲି।
ଆପଣ ଓଡ଼ିଶା ବିଷୟରେ
ଆପଣ କାହିଁକି ଗୋଟେ ବ୍ୟବସ୍ଥାକୁ ଭାଙ୍ଗୁଛନ୍ତି? ମତେ ମୁଁ କହିଲା ବେଳେ ପଦେ ଟିକେ ଆପଣ ଇଣ୍ଟରଫିୟର କରିନଥିଲି। ଗୋଟେ କଥା ହଉଛି, ମହାରାଷ୍ଟ୍ର ଦେଖିଲେ, ରାଜସ୍ଥାନ ସମ୍ପର୍କରେ ଦେଖନ୍ତୁ, ଗୁଜୁରାଟ ସମ୍ପର୍କରେ ଦେଖନ୍ତୁ, ଗୁଜୁରାଟ
ତ ମୂଳରୁ ସେଇ କଥା କହୁଛନ୍ତି, ଅନ୍ୟ ରାଜ୍ୟରେ କଣ ହଉଛି? ନିଜ ରାଜ୍ୟ ବିଷୟରେ କୁହନ୍ତୁ ନା।
କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ରାଜ୍ୟ ସରକାର
ଭାରତ ବର୍ଷ ଓଡ଼ିଶା ଅଛି, Odisha ଅଛି।
ଆମେ talk about Odisha.
ସାରା ଭାରତ ବର୍ଷର ଚିତ୍ର ହଉଛି କୃଷିକୁ ବିପର୍ଯ୍ୟସ୍ତ ଅବସ୍ଥାରେ 3.7 ଯୋଉଠି ପ୍ରଡକ୍ସନ ଥିଲା 13-14ରେ ଆସିଥିଲେ, ବର୍ତ୍ତମାନ ଅଛି 1.7କୁ ଆସିଛି। ଏ ବିପର୍ଯ୍ୟସ୍ତ ଅବସ୍ଥାରେ ଆମେ ଖାଲି ସମାଲୋଚନା ପାଇଁ କହିବୁନୁ, ଜାତୀୟ ସ୍ତରର ନୀତି ନିର୍ଦ୍ଧାରଣ ହେବା ଦରକାର ଏବଂ ସୁପ୍ରିମକୋର୍ଟ କହୁଛି ନୀତି ନିର୍ଦ୍ଧାରଣ ହେବା ଦରକାର।
କଣ ନୀତି ନିର୍ଦ୍ଧାରଣ ଦାବି
ଯିଏ କହୁଛି ମିନିମମ୍ ସପୋର୍ଟ ପ୍ରାଇସ୍, ଚାଷୀର ତାର ଲାଭଜନକ ଦର ପାଇବ, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି କୃଷି ପ୍ରତି ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ ହେବା କଥା, ଯେଥିରେ ଷ୍ଟୋରେଜ ଟୁ ପ୍ରଡକ୍ସନ ଟୁ ଜଳସେଚନ ଟୁ ଆରମ୍ଭ କରି ମୁଁ ତ କହି, ଆପଣ କହିବା ପାଇଁ ଦେବେନି ଜଣଙ୍କୁ।
ଦେଖନ୍ତୁ, ନାଇଁ,
ଦ୍ୱିତୀୟ ମୁଁ କହିସାରେ ଥାର୍ଡ କଥା, ଥାର୍ଡ କଥା ମୁଁ କହିସାରେ କୁହ।
ଆପଣ ଶୀତଳ ଭଣ୍ଡାର କେତେ କରିଛନ୍ତି କହୁନାହାନ୍ତି?
ମୁଁ କାହିଁକି
ନାଇଁ, କରିବା କଥା। କେନ୍ଦ୍ର ସରକାର ଦଉଛନ୍ତି ସବସିଡି ଶୀତଳ ଭଣ୍ଡାର ପାଇଁ।
ଶୁଣନ୍ତୁ, ଶିଷ୍ଟାଚାର ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ କେତିକି ଅଭେଲ କରିଛନ୍ତି ତାର ସ୍ପଷ୍ଟ କରନ୍ତୁ।
କାହିଁକି ଆଙ୍ଗୁଠି ହଲଉଛନ୍ତି? ବେଶୀ ଜାଣିଛନ୍ତି। 2 ବର୍ଷ 4 ବର୍ଷ ରାଜନୀତି ଭିତରେ ପଶିକି ଆଙ୍ଗୁଠି କାହିଁ ହଲଉଛନ୍ତି?
No, no, no.
ମୁଁ ଅପେକ୍ଷା କରୁଛି।
କିଏ ଆମ ରାଜନୀତିକ ଅଭିଜ୍ଞତା ଆଲୋଚନା କରୁନାହିଁ। ଆପଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତରେ ରହିବା।
ମୁଁ କହିବାକୁ ଚାହେଁ, ଆଉ ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଏ
ଦୟାକରି ଟିକେ ଭଦ୍ରାମି ମେଣ୍ଟେନ୍ କରନ୍ତୁ।
ଆମେ ପ୍ରସଙ୍ଗ ବିଷୟରେ ଆଲୋଚନା
ବିଭ୍ରାନ୍ତିକର ତଥ୍ୟ ଦେବା ଛଡା ଓଡ଼ିଶାର ସମାଚାର ତଥ୍ୟ ହଉଛି ଓଡ଼ିଶାରେ କୃଷିକୁ କେମିତି ଅଗ୍ରାଧିକାର ଦିଆଯାଇ ପାରିବ, କୃଷି ଫୋକସ ହବ, ଉତ୍ପାଦନ ବଢିବ, ଜଳସେଚନ ବଢିବ, ଷ୍ଟୋରେଜ ସିଷ୍ଟମ ବଢିବ।
ଯେତେବେଳେ ସମସ୍ୟା ହେଉଛି, ସେତେବେଳେ ସମାଧାନ କେମିତି?
ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାର।
ରାଜ୍ୟ ସରକାର ଫୋକସ ଦଉଛି ଏବଂ ତାକୁ ଅଗ୍ରାଧିକାର ଭିତରେ ସୁପ୍ରିମକୋର୍ଟରେ ଫାଇଲ ହେଇଛି। ଚାଷୀ ଆତ୍ମହତ୍ୟା 12,000 ଭାରତ ବର୍ଷ କରିଛନ୍ତି, ହାଏଷ୍ଟ ହଉଛି ମହାରାଷ୍ଟ୍ର, ସେକେଣ୍ଡ ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ।
ଶୀତଳ ଭଣ୍ଡାର ବିଷୟରେ କଥା ହବା।
ଓଡ଼ିଶା ନାଁ କୋଉଠି ଅଛି ଯୋଉ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଫାଇଲ ଦେଇଛି? ମୁଁ ସେ କଥା କହିବାକୁ ଚାହୁଁଛି।
ମ୍ୟାଡାମଙ୍କର ଆଲିଗେସନ
ଆଜି ଶୁଣନ୍ତୁ, ବିକାଶକୁ ଅଗ୍ରାଧିକାର ଦିଅନ୍ତୁ।
ମୁଁ ଶୀତଳ ଭଣ୍ଡାର ବିଷୟରେ କହିବା ପାଇଁ ଚାହୁଁଛି। ନାଇଁ, ଶୀତଳ ଭଣ୍ଡାର ବିଷୟରେ ଆମେ ଗୋଟିଏ point ନେଇକି discuss
କିଭଳି ଭାବରେ ଶୁଣନ୍ତୁ, କଥା କହିଦେବାର ସୁଯୋଗ ନଦେଲେ ଏ ଧାରା ଡିସ୍କସନ ହେଇପାରେ ନା। ଆପଣଙ୍କର
ଶୀତଳ ଭଣ୍ଡାର ବିଷୟରେ
ଟିକେ ଆପଣ
ଏଟା ହଉଛି ସମସ୍ତଙ୍କର ମଞ୍ଚ, କଥା କହିବାର ସୁଯୋଗ ଦିଅନ୍ତୁ।
କୁହନ୍ତୁ।
ଆପଣ କହିଲା ବେଳେ ମୁଁ କହିନଥିଲି।
ଟିକେ ମୁଁ ଆପଣମାନଙ୍କୁ ଅଟକେଇବି। ଏ ପୁରା ଘଟଣାରେ
ତେଣୁକରି ଫୋକସ ହଉଛି ଓଡ଼ିଶାରେ ଚାଷୀ ଏବଂ ଚାଷ କରୁଥିବା ଚାଷୀ କୃଷକ ସୁରକ୍ଷିତ ହେବେ। ଭାଗ ଚାଷୀ ଆଇନ ସଂଶୋଧନ ପାଇଁ ଯୋଉ ପ୍ରକ୍ରିୟା ଚାଲିଛି ତ୍ୱରାନ୍ୱିତ ହେବା ଦରକାର।
ସରକାରୀ ସ୍ତରରେ ଆପଣ କାର୍ଯ୍ୟକ୍ରମ ନେଉଛନ୍ତି।
ନା, ସହଯୋଗ ଦରକାର ସମସ୍ତଙ୍କର, ତାହେଲେ ଏଟା ଫୋକସ ପାଇବ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ସଂକ୍ଷେପରେ ରଖନ୍ତୁ।
ନା, ମୁଁ ନିର୍ଦ୍ଦିଷ୍ଟ ଅଭିଯୋଗ ଶୀତଳ, ମୁଁ ଗୋଟିଏ ଉଦାହରଣ ଖାଲି ଦେବି। ଏ ସମସ୍ୟାରେ ଏ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ବୁଡେଇକି ରଖିଛନ୍ତି। ଯୋଉ ସୁବିଧା ଆସୁଛି କେନ୍ଦ୍ର ସରକାରଙ୍କ ପାଖରୁ, ତାକୁ ଆଭେଲ କରୁନାହାନ୍ତି। ଶୀତଳ ଭଣ୍ଡାର ନିଜେ ମାନୁଛନ୍ତି ଯେ ଦୀର୍ଘ 17 ବର୍ଷ ଭିତରେ ମାତ୍ର 5ଟି ଶୀତଳ ଭଣ୍ଡାର, ସରକାରୀ ଶୀତଳ ଭଣ୍ଡାର, ସେଥିରୁ 3ଟି କାମ କରୁଛି।
ଭୁଲ ତଥ୍ୟ, ଭୁଲ ତଥ୍ୟ, ଭୁଲ ତଥ୍ୟ।
ଆଜ୍ଞା।
ବର୍ତ୍ତମାନ 36 ଚାଲିଛି, କାହିଁକି ଭୁଲ ତଥ୍ୟ ଦଉଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ। ତାପରେ କେନ୍ଦ୍ର ସରକାର କେନ୍ଦ୍ର ସରକାର କେନ୍ଦ୍ର ସରକାର ଦଉଛନ୍ତି ସବସିଡି।
ଆପଣ ଭୁଲ ତଥ୍ୟ, ବିଜେପି କେବଳ ପ୍ରତାରଣା ଛଡା କି ଜାଣେ ନା। କେବଳ ଟିଭିରେ ଭାଷଣ ଦବ, ପ୍ରେସ କନଫରେନ୍ସ କରିବ ଆଉ ବିଭ୍ରାନ୍ତି ତିଆରି କରିବ।
କେନ୍ଦ୍ର
ମୁଁ ଆପଣଙ୍କୁ ରଖିବା ପାଇଁ ଚାହିଁବି।
ବିଜେପିର ଆଉ କଥା ନାହିଁ।
କେନ୍ଦ୍ର ସରକାର ସବସିଡି ଦଉଛନ୍ତି ଶୀତଳ ଭଣ୍ଡାର ପାଇଁ, ତାକୁ ରାଜ୍ୟ ସରକାର ଆଭେଲ କରିପାରୁନାହାନ୍ତି।
ସବସିଡି କେତେ ହିସାବ ଦିଅନ୍ତୁ, ହିସାବ ଦିଅନ୍ତୁ, କେତେ ଦେଇଛନ୍ତି?
ତେଲେଙ୍ଗାନାରେ 100 ଶୀତଳ ଭଣ୍ଡାର ହେଇଛି କେନ୍ଦ୍ର ସରକାରଙ୍କର ସହାୟତାରେ।
ସବସିଡି କେତେ ଦିଅନ୍ତୁ?
ଯେତେବେଳେ ଆମେ ରାଜନୈତିକ ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ସହାୟତାରେ ଗୋଟିଏ ଶୀତଳ ଭଣ୍ଡାର 50% ସବସିଡି
ମ୍ୟାଡାମ, ଟିକେ ପ୍ଲିଜ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
ଭୁଲ ତଥ୍ୟ, ଭୁଲ ତଥ୍ୟ ଦିଅନ୍ତୁ।
ଦିଆହଉଛି। ଆପଣଙ୍କ ପାଖରେ ଭୁଲ ତଥ୍ୟ।
ମ୍ୟାଡାମ, ମୁଁ ଅଟକେଇବା ପାଇଁ ଚାହିଁବି।
ଆପଣ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି।
କେବଳ ଭୁଲ ତଥ୍ୟ ଓଡ଼ିଶାର
ଅନୁରୋଧ କରିବି ମ୍ୟାଡାମ, ଆପଣ ଟିକେ ଚୁପ୍ ରହିବେ।
ଆଦୌ ନୁହେଁ, ଆଦୌ ନୁହେଁ।
ମ୍ୟାଡାମ, ଏ ଆଲୋଚନା ଆଗକୁ ନେବା, କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଗୋଟିଏ ପଟରେ ଯେତେବେଳେ ରାଜନୈତିକ ତୁମ୍ବି ତୁଫାନ, ଅପରପକ୍ଷରେ ପ୍ରାକୃତିକ ବିପର୍ଯ୍ୟୟର କଥା ବି ସାମ୍ନାକୁ ଆସେ। ଯେତେବେଳେ ପ୍ରକୃତି ସହିତ ଲଢେଇ କରି ଚାଷୀ ହାରିଯାଏ, ସେତେବେଳେ ଚାଷୀ ପାଇଁ କେଉଁ ପ୍ରକାର ସହଯୋଗ ଦରକାର?
ଆପଣ ଦେଖନ୍ତୁ, ମୁଁ ବିଜେପିର ଯେ ପ୍ରତିନିଧି ଅଛନ୍ତି ତାଙ୍କର ଯୁକ୍ତି ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେ କହୁଛନ୍ତି ତାଙ୍କର ଯୋଉଠି ସରକାର ଅଛି ସେଥିରେ ଯୋଉ ସମସ୍ୟା ଅଛି ତା ଉପରେ ଆଲୋଚନା କରାଯିବା ଉଚିତ ନୁହେଁ, ଖାଲି ଓଡ଼ିଶାରେ କରାଯିବା ଉଚିତ। ଇଏ ତ ବଡ଼ ବିଚିତ୍ର ଯୁକ୍ତି। ଆଜି ଯଦି ଆପଣ ଏ ବିଷୟବସ୍ତୁ ଟିକେ ଆଣିଛନ୍ତି, ସେଟା ଏଇ ଭାରତବର୍ଷର ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଏତେ ଗୁରୁତର ଅବସ୍ଥା ହେଇଛି ବୋଲି ହେଇଛି, ସେ ବିଷୟରେ ସେ ବରଂ ପରାମର୍ଶ ଦେବା ଉଚିତ ଯେ ଆମ ସରକାର ଏତେ ଭଲ କରୁଛନ୍ତି, ଆପଣ ଏଟା କରନ୍ତୁ। ଏଟା ନ କରିକି ଯେ ସେ ଯୋଉ କଥା କହୁଛନ୍ତି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଦେଖନ୍ତୁ, ଯୋଉ ଶୀତଳ ଭଣ୍ଡାର କଥା କହୁଛନ୍ତି, ଶୀତଳ ଭଣ୍ଡାରଟା ସବସିଡି ଦେଇଦେଲେ କେବଳ ହୁଏନି।
ଆପଣଙ୍କର କ୍ୱାଲିଟି ପାୱାର ଥିବା ଉଚିତ।
ନିଶ୍ଚିତ ଭାବରେ।
ଅର୍ଥାତ୍ 24 ଘଣ୍ଟା ବିଜୁଳି ଆସିବ, ଭୋଲ୍ଟେଜ ଫ୍ଲକ୍ଚୁଏସନ ହବନି। କାରଣ ଆପଣ ଯଦି ଭୋଲ୍ଟେଜ ଫ୍ଲକ୍ଚୁଏସନ ହଉଥିବ ଆଉ ବାରମ୍ବାର ଯଦି ପାୱାର ଚାଲିଯିବ, ଆପଣ କରିପାରିବେ ନାହିଁ, ଶୀତଳ ଭଣ୍ଡାର କରିପାରିବେନି।
ଆମେ ଏବେ ଦେଖେଇଥିଲୁ କେମିତି ବଲାଙ୍ଗୀର ଅଞ୍ଚଳ ଶୀତଳ ଭଣ୍ଡାର ଅଛି କିନ୍ତୁ କାମ କରୁ
କାମ ହବନି। ତାର କାରଣ ହଉଛି ଆପଣଙ୍କର କ୍ୱାଲିଟି ପାୱାର ନାହିଁ। ତେଣୁ ଶୀତଳ ଭଣ୍ଡାରଟା ଖାଲି କରିଦେବାଟା, ଗୋଟେ ଖାଲି କହିଦେଲେ ସେଟା ହେଇଯାଏନି, ବା କେନ୍ଦ୍ର ସରକାର କିଛି ସବସିଡି ଦେଇ ଦଉଛନ୍ତି ସେଥିରେ ହବନି।
ତେବେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯେହେତୁ ସମୟ କମ ରହିଛି, ଯଦି ପ୍ରାକୃତିକ ବିପର୍ଯ୍ୟୟର କଥା ଆସେ, ସେ ସମୟରେ କଣ କରାଯିବା ଉଚିତ?
ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆପଣ ସାରା ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟ, ଆମେରିକାରେ ହଉନି, ଝଡ଼ ହଉନି, ତୋଫାନ ହଉନି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ମୁଁ ଆପଣଙ୍କୁ ଯୋଉ କଥା କହିଲି, ଯୋଉ ସାଙ୍ଗେ ସାଙ୍ଗେ ସରକାର ନୀତିଗତ ନିଷ୍ପତ୍ତି ନେଇ ବର୍ତ୍ତମାନ ଚେଷ୍ଟା କରିବା ଉଚିତ ଯେ କୋଉ ବସ୍ତୁ କେତେ ଉତ୍ପାଦିତ ହେବ। ପୃଥିବୀରେ ଗୋଟେ କଥା ମନେ ରଖନ୍ତୁ, କୌଣସି ସରକାର ଖାଦ୍ୟଦ୍ରବ୍ୟର ମୂଲ୍ୟକୁ ବଢ଼େଇବାକୁ ଦେବେ ନାହିଁ, ଦିଅନ୍ତି ନାହିଁ। ଆପଣ ଯାହା ଦେଖିବେ ସମୃଦ୍ଧ ଦେଶମାନଙ୍କର ଦେଖନ୍ତୁ, 10 ବର୍ଷ ତଳେ ଖାଦ୍ୟଦ୍ରବ୍ୟର ଯାହା ଥିଲା ବର୍ତ୍ତମାନ ବି ସେୟା ରହିଥିବ। କାରଣ ଆପଣଙ୍କର ଜୋତା, ଟିଭି, କଲମ, ପ୍ୟାଣ୍ଟ, ଜାମା ୟାର ଦର ବଢିଗଲେ ଲୋକ କୁଣ୍ଠିତ ହେଇକି ଦେବେ। ଯୋଉଦିନ ଚାଉଳ ଦର ବଢିଯିବ, ଯୋଉଦିନ ପରିବା ଦର ବଢିଯିବ, ଲୋକ ସବୁ ଯୋଉମାନେ ଚାଷୀ ନୁହନ୍ତି ସେ ସବୁ ରାସ୍ତାକୁ ଚାଲି ଆସିବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ।
ତେଣୁ କରିକି ତାକୁ ନିୟନ୍ତ୍ରିତ କରିବା, ମୁଁ ଯୋଉ କଥାଟା କହୁଛି, ସରକାର ନିୟନ୍ତ୍ରିତ କରିବ, ତାହେଲେ ଯାଇକି କୃଷକ ତା ଦର ପାଇବ।
ନୀତିଗତ ଭାବରେ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଉ। ସମୟ ଶେଷ ହୋଇଛି, ଆଲୋଚନାକୁ ରଖିବାକୁ ପଡିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ ସଂକ୍ଷେପରେ।
ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାରୋଟି ପ୍ରସ୍ତାବ ଉପରେ ଗୁରୁତ୍ୱ ଦିଅନ୍ତୁ। ସମସ୍ତ ଚାଷୀଙ୍କ ଠାରୁ, ଋଣୀ ଚାଷୀଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ କରାଯାଉ। ଭାଗ ଚାଷୀ ମାନଙ୍କର ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯାଉ। ଅଭାବୀ ବିକ୍ରିର ଶିକାର ହୋଇ ଯେଉଁ ଚାଷୀମାନେ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇପାରୁନାହାନ୍ତି, ସଂରକ୍ଷଣ ବ୍ୟବସ୍ଥା, ସଂଗ୍ରହ ବ୍ୟବସ୍ଥା ଏବଂ ଉଚିତ ମୂଲ୍ୟ ବ୍ୟବସ୍ଥା କରନ୍ତୁ।
ବ୍ୟବସ୍ଥାଗତ ଢାଞ୍ଚାରେ ମଧ୍ୟ ଆପଣମାନେ ଗୋଟେ ପରିବର୍ତ୍ତନ ଆହ୍ୱାନ ଦଉଛନ୍ତି।
ତା ସହିତ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ କୃଷି ଶ୍ରମିକର ଅଭାବ, ବଜାର ଦର ବୃଦ୍ଧି, ପରିବେଶ ପରିସ୍ଥିତି ବଦଳିଛି, ନୂତନ ନୂତନ କୃଷି ନୀତି ପ୍ରଣୟନ କରନ୍ତୁ।
ଆନୁଷଙ୍ଗିକ ବ୍ୟବସ୍ଥା ସହିତ କୃଷକଙ୍କ ଉନ୍ନତି ଦିଗରେ ଆଲୋଚନା କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ସୁଭାଷ ସିଂ ମ୍ୟାଡାମ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନା କରିଥିବାରୁ।